ସର୍ବପ୍ରଥମେ ମୁଁ ନମସ୍କାର ଜଣାଇବାକୁ ଚାହିଁବି ଏ ମଞ୍ଚ ଉପରେ ଥିବା ସମସ୍ତ ହାଲୋଜିନି ମାଉସୀମାନଙ୍କୁ, ଯେଉଁମାନେ ଉପରେ ଅଛନ୍ତି ବୋଲି ଆପଣମାନେ କାର୍ଯ୍ୟକ୍ରମ ଦେଖିପାରୁଛନ୍ତି। ଏବଂ ଦ୍ୱିତୀୟରେ ନମସ୍କାର ଜଣାଇବି ସମସ୍ତ ଚେୟାର ଭାଇମାନଙ୍କ ପାଇଁ। ଗୋଟେ ଜୋରଦାର କରତାଳି ହେଉ, କାରଣ ସିଏ ନଥିଲେ ଆପଣମାନେ ମରାମରି କିଏ କେଉଁଠି ବସିବେ। ଇଏ ଗୋଟେ ଇଣ୍ଟରେଷ୍ଟିଂ ପାର୍ଟ। ଚେୟାରମାନଙ୍କର କାହାଣୀ ଯଦି ଆପଣ ଶୁଣିବେ, ମାନେ ରାତି ପାଇଯିବ। ଏଇଠି ଆପଣମାନେ ବସିଛନ୍ତି, ଏଇ ଚେୟାର କେଉଁଠି ବାହାଘରରେ ପଡ଼ିଥିବ, କେଉଁଠି ଆସିକି ମାନେ ମନ୍ତ୍ରୀ ଆସିଲେ ସେଠି ପଡ଼ିଥିବ, କେଉଁଠି ପାଲା ପ୍ରୋଗ୍ରାମ ହେଲା ପଡ଼ିଥିବ। ତାଙ୍କ ଭିତରେ କଥାବାର୍ତ୍ତା ସେମାନେ ହୁଅନ୍ତି, ଆପଣମାନେ ଜାଣିନାହାନ୍ତି। ଚେୟାରମାନଙ୍କର ଦୁଃଖ କହିଲେ ନ ସରେ। ହଠାତ୍ ସେମାନେ ଟ୍ରକରେ ଲୋଡ଼ ହେଇକି ଆଉଥିବେ, ହଠାତ୍ ଜଣେ ପଚାରିବ, ଆରେ 186 ନମ୍ବର ତୁ କେଉଁଠି କିରେ? ନା ଏବେ ଟ୍ରକରେ ଆଉଥିଲି, ଗୋଟେ ଚାକୁଣ୍ଡା ଗଛ ନାଗିଯାଇଛି, ଟିକେ ରହିଥା। ଏମିତି ବି ହଠାତ୍ ଗୋଟା ଗୋଟେ ଚେୟାର ପଡ଼ିଥିବେ, ଆପଣମାନେ ପଳେଇଥିବେ, ଗୋଟା ଗୋଟେ ଚେୟାର ହ୍ୟାଣ୍ଡିକ୍ୟାପ୍ଟ ହେଇକି ଓଲଟିକି ପଡ଼ିଥିବ, ତାଙ୍କ କଥା କେହି ବୁଝୁନଥିବେ। ହଠାତ୍ ଗୋଟେ ଗୋଟେ ପିଲା ଯେତେବେଳେ ଟେନସନ୍ ହେଇକି ରାଗିଯିବେ ସେଇ ଚେୟାରକୁ, ମାନେ ଗୋଟେ ଗୋଟେ ଛୋଟ ପିଲା ତାଙ୍କ ମାଆକୁ ପାଉନଥିବେ, ମମି ତୁ କୁଆଡ଼େ ଗଲୁ? ସେ ରାଗ କେଉଁଠୁ ସେ ନା ଚେୟାରକୁ, ସେ ଚେୟାର ଏମିତି ମାନେ ସିଏ ପଡ଼ିଥିବ ମାନେ କାତ ମେଲେଇକି। ତେଣୁ ଚେୟାରମାନଙ୍କର ଦୁଃଖ କହିଲି ନ ସରେ। ସେଇ ଚେୟାର କେତେବେଳେ ଆପଣଙ୍କୁ କେଉଁଠି ନେଇ କେଉଁଠି ପହଞ୍ଚଉଛି। ତେଣୁ ଏ ଚେୟାର ଉପରେ ବସୁଥିବା ଏ କଳାକାରମାନଙ୍କର, ଯେଉଁମାନେ ପ୍ରକୃତରେ ଭାତହାଣ୍ଡି, ଏ କଳାକାରମାନଙ୍କୁ ଯେଉଁମାନେ ଆଗକୁ ନିଅନ୍ତି, ସେ ଚେୟାର ଉପରେ ବସୁଥିବା ସମସ୍ତ ଦର୍ଶକମାନଙ୍କୁ ମୋର ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଏତେ ସଂଖ୍ୟାରେ ବସିଛନ୍ତି, ମୋତେ ଲାଗୁଛି ପୁରୀ ସମୁଦ୍ର ଭିତରେ ଯେମିତି ପଦ୍ମ ଫୁଲ ଗୁଡ଼ିକ ଫୁଟି ଯାଇଛି, ଲହରୀ ଖେଳୁଛି, ଆପଣମାନେ ଦେଖାଯାଉଛନ୍ତି। ସେଥିପାଇଁ ବୋଲ ଜୟ ଜଗନ୍ନାଥ ସ୍ୱାମୀ କି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର କୃପାରୁ ଆପଣମାନେ ସମସ୍ତେ ପୁରୀ ଜିଲ୍ଲାର ଏ ସୁନ୍ଦର ଗ୍ରାମରେ ଜନ୍ମ ହେଇଛନ୍ତି। ମୋର ତ ଭାଗ୍ୟ ନାହିଁ ପୁରୀ ଜିଲ୍ଲାରେ ଜନ୍ମ ହେବା, କିନ୍ତୁ ଏ ଓଡ଼ିଆ ମାଟିରେ ଜନ୍ମ ହୋଇଛି, ମୁଁ ନିଜକୁ ଗର୍ବିତ ମନେ କରୁଛି। ତେଣୁ ଦର୍ଶକ ବନ୍ଧୁ, ଏ ମାଇକ୍ରୋଫୋନ୍ ଯିଏ ଧରିଛି ସେ ଜାଣିଛି ପ୍ରକୃତରେ ଟେନସନ୍ କ'ଣ। ଆପଣମାନେ ହଠାତ୍ ଜଣକୁ ମାଇକ୍ରୋଫୋନ୍ ଧରେଇ ଦେବେ, ବହୁତ ଲୋକ ଭାଷଣ ଦିଅନ୍ତି ଭେରାଇଟି ପ୍ରକାର। ଗୋଟେ ଗୋଟେ ଲୋକ ମାଇକ୍ରୋଫୋନ୍ 80 କୋଟି ଟଙ୍କାର ହେଇଥାଉ, ସେ ହଠାତ୍ ଆସିବେ,
ଏଠାରେ ଉପସ୍ଥିତ ସମସ୍ତ ଗୁରୁଜନମାନଙ୍କୁ ପ୍ରଣାମ ଜଣାଉଛି।
ମାନେ ସେ ଭଲ୍ୟୁମ୍ ବଢ଼େଇ ବଢ଼େଇ ତା ହାତ ବିନ୍ଧିବଣି, କିନ୍ତୁ ତାଙ୍କ ଭଲ୍ୟୁମ୍ ବଢ଼ିବନି, କିନ୍ତୁ ତାଙ୍କ ପାଟର୍ନଟା ସେଇଆ। ଆଚ୍ଛା, ଆଉ ଗୋଟେ ଗୋଟେ ଲୋକ ଭାଷଣ ଦେବେ, ମାଇକ୍ରୋଫୋନ୍ଟା ସିଧା ଆସି ପେଟ ପାଖରେ। ସେଠୁ ଗୋଟେ ଗୋଟେ ଲୋକ ଥିବେ, ସେ ତାଙ୍କୁ ଟିକେ ଏମିତି କରିଦେବେ, ହଁ ଆପଣମାନଙ୍କୁ, ପୁଣି ମାଇକ୍ରୋଫୋନ୍ ସେପଟକୁ ପଳେଇବ। ଆଚ୍ଛା, ଆଉ କିଛି କିଛି ଲୋକ ଅଛନ୍ତି, ମାଇକ୍ରୋଫୋନ୍ ଯେତେ ଟଙ୍କାର ହେଇଥାଉ, ସିଏ ଆସିବେ କବାଟ ବାଡ଼େଇଲା ଭଳିଆ ବାଡ଼େଇବେ। ସେ ଯେଉଁ ଫୁଙ୍କ ମାରିବେ, ଆପଣଙ୍କୁ ହଠାତ୍ ଲାଗିବ ଷେଣ୍ଢ କେଉଁଠି ଖୁରି ଖାଉଛି, ମାନେ ଯେତେ ଟଙ୍କାର ମାଇକ୍ରୋଫୋନ୍ ହଉ। ତେଣୁ ଏ ମାଇକ୍ରୋଫୋନ୍କୁ ଯିଏ ଧରିଛି ସେ ଜାଣିଛି ଇଏ କିଏ, ଆଉ ଯିଏ ଧରୁଛି ସିଏ କିଏ। ତେଣୁ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, କାର୍ଯ୍ୟକ୍ରମକୁ ଆଗେଇ ନେବା। ମୁଁ ଏକା ଆସିନି, ମୋ ସହିତ ଆସିଛନ୍ତି ମୋର ବଡ଼ ଭାଇ ଶଙ୍କର ଭାଇ। ତାଙ୍କ ପାଇଁ ମଧ୍ୟ ଗୋଟେ ଜୋରଦାର କରତାଳି ହଉ।
ଭାଇ,
ମୁଁ ଷ୍ଟେଜକୁ ଆଇଛି ଏଠି କ'ଣ ପାଇଁ? ମାମୁଁ, ଆପଣ କ'ଣ ପାଇଁ ବସିଲେ?
8 ଦିନ ହେଲାଣି ଭୁବନେଶ୍ୱରରେ ଗୋଟେ ଚୋର ମାତିଛି।
ମାମୁଁ ନମସ୍କାର।
ଏ କୋଉଦିନ ମାମୁଁ, କୋଉଦିନ ମାଇଁ, କୋଉଦିନ ଭେଣେଇ, କୋଉଦିନ ଶଳା ଡାକି ଚାଲିଛି। ମୋର ଡ୍ୟୁଟି ହେଉଛି କମିଶନରେଟ୍ ପୋଲିସ ଭୁବନେଶ୍ୱରରେ। ମୋତେ ଏଠୁ ଆଶ୍ରିତ ଭାଇ ପ୍ରେସର କଲେ ବାବୁ ଭାଇ ଉପରେ, ବାବୁ ଭାଇ ପ୍ରେସର କଲେ ଆମ ଲୋକାଲ ଥାନାରୁ। ମୁଁ ତାକୁ ଖୋଜି ଖୋଜିକା ଏପର୍ଯ୍ୟନ୍ତ ଆସିଛି।
ମତେ ତ
ଏଡ଼େ ଚୋର ଇଏ, ଏଭଳିଆ ଚୋରକୁ ତମେ କୋଉଠି ଦୁନିଆରେ ପାଇବନି।
ମତେ ତ 17 ଜଣ ପ୍ରେସର କଲେ।
ପ୍ରେସର କଲେ?
ଆଉ?
ତୁ ଏଟା କ'ଣ ପିନ୍ଧିଛୁ, କୋଉଠିକି ଆସିଛୁ, କ'ଣ ଏଟା ଜାଣିଛୁ, ଏ କୋଉ ଜାଗା?
ଆଜି ପୁରା କୁମାର ପୂର୍ଣ୍ଣିମା।
ତୁ କ'ଣ କୁମାରୀ?
ମୁଁ କୁମାର।
କୁମାର?
ହଁ।
ଏଡ଼େ ନୁଙ୍ଗୁଡ଼ା, ଏଡ଼େ ଚୋର, ଏଡ଼େ ଡକାୟତ ମୁଁ କୋଉଠି ଦେଖି।
ଏଡ଼େ ଖଣ୍ଟ ତମ ଭଳିଆ ମୁଁ।
ମୁଁ ଖଣ୍ଟ?
ମାନେ ଖଟ।
କାହାକୁ କ'ଣ କହୁଛୁ ଜାଣିପାରୁଛୁ ତ?
ଆପଣ କାହାକୁ କହୁଛନ୍ତି ଜାଣି ଏଇ ମନାନି।
କ'ଣ ସାଙ୍ଗେ ସାଙ୍ଗେ ରାଇମୋହନ ଆଜ୍ଞା, ଆକୁ ହୁସିଆରି ଥିବେ।
କାଇଁ, ମୁଁ କ'ଣ କଲି?
ଇଏ ଏଭଳି ଚୋର, କେତେବେଳେ କ'ଣ ଚୋରି କରିବ ତାର ହିସାବ ନାହିଁ। ପହରଦିନ ଜଣଙ୍କ ଛାତ ଉପରକୁ ଚଢ଼ି ସ୍କାଇଲାଇଟ୍ ପଟରେ ଗୋଟେ ଶାଢ଼ୀ ନେଇକିରି ପଳେଇଛି।
ମୁଁ କ'ଣ ମାନେ ମୂଷା ଶାଢ଼ୀ ନେଇକି ପଳେଇଗଲି?
ଏବେ ଏଇଠି ଗୋଟେ ପ୍ରୋଗ୍ରାମ ହେଉଛି, ତୋତେ ମୁଁ ଖୋଜୁଛି। ଫାଷ୍ଟ ପିପିଲି ଗେଟ୍ ଭିତରେ 6 ଘଣ୍ଟା ଖଣ୍ଡେ ଦୌଡ଼ିଲା, ଗେଟ୍ରେ ଏପଟ ସେପଟ ହେଲା, ମୁଁ ଗୋଡ଼େଇଛି ସିଏ ଦୌଡ଼ୁଛି, ମୁଁ ଗୋଡ଼େଇଛି ସିଏ ଦୌଡ଼ୁଛି, ମଝିରେ ଝିଅ ପିଲା ଡ୍ରେସ୍ ପିନ୍ଧିଦେଲା। ମୁଁ ଭାବିଲି ବୋଧେ ଗୋଟେ କିଏ କୁମାରୀଟେ ଯାଉଛି।
ଦେଖିଲା ବେଳକୁ ଏଠି ଷ୍ଟେଜରେ ଆସିକିରି ପୁଣି ଗୋଟେ ପଞ୍ଜାବୀ କୋଟ।
ଶୁଣନ୍ତୁ ମାମୁଁ, ଆପଣ ମୋ ଟାଇମ୍ ୱେଷ୍ଟ କରନ୍ତୁନି।
ଏଇ।
ମୁଁ ଏଠି ଆଙ୍କରିଂ କରିବାକୁ ଆଇଛି, ଆପଣ ଟିକେ ଯାଆନ୍ତୁ।
କ'ଣ କରିବ?
ଆଙ୍କରିଂ।
କ'ଣ କରିବ?
ଆଙ୍କରିଂ।
ଚୁପ୍। ଆଙ୍କରିଂ?
ଆଜ୍ଞା।
ଯିଏ ଆଙ୍କରିଂ କରିବାକୁ ଆସିଛି, ସିଏ ଅଲରେଡ଼ି ପଇସା ନେଇକିରି ପଳେଇଛି।
ସେ ଗୋଟେ ମଣିଷ ଭଳିଆ ଦେଖାଯାଉଛି?
ଆଉ କ'ଣ ଭଳିଆ ଦେଖାଯାଉଛି?
ସେ ଦେଖାଯାଉଛି ଗୋଟେ ଟେଣ୍ଟ ହାଉସରୁ ଉଠିକି ଆଇଛି।
ସେ କେତେ ସୁନ୍ଦର ଶବ୍ଦରେ ସମ୍ମାନିତ କରୁଛି, ଲୋକମାନଙ୍କୁ ଆଡ୍ରେସ୍ କରୁଛି, ନେତା ମନ୍ତ୍ରୀ ସମସ୍ତେ, ଛୋଟ ପିଲା ପାଖରୁ ବଡ଼ ପିଲା ଯାକେ ସମସ୍ତେ ଶୁଣିକିରି ଖୁସି ହେଇଯାଉଛନ୍ତି। ତୁ ଆଙ୍କରିଂ କରିଦେବୁ? ଆଙ୍କରିଂ କରିବା ପାଇଁ ଭାଷା ଜାଣିବା ଦରକାର।
ମୁଁ ସବୁ ଭାଷାରେ ଆଙ୍କରିଂ, ହିନ୍ଦୀରେ କରିପାରିବି, ଇଂଲିଶରେ କରିପାରିବି, ତେଲୁଗୁରେ କରିପାରିବି, ଓଡ଼ିଆରେ କରିପାରିବି। ହଁ, ପୁରୀ ଭାଷାରେ କରିପାରିବି।
ପୁରୀ ଭାଷାରେ ବି ଜାଣିଛୁ?
ଅଲ୍ ଭାଷାରେ, କଟକ ଭାଷା, ପୁରୀ ଭାଷା, ବାଲେଶ୍ୱର ଭାଷା, ଭଦ୍ରକ ଭାଷା। ହଇଓ ଘରେ ଘରେ ଗୁଣିଆ ନାନୀ ଘୁମଉଛି, ଦେଖିଲ, ସବୁ ସବୁ ଘୁମଉଥିଲେ, ଉଠିଲେ।
ଆପଣମାନେ ତାକୁ ଉତ୍ସାହିତ କରୁଛନ୍ତି ଆଉ ନିଅରେ ଘିଅ ଢାଳୁଛନ୍ତି। ସେ ଇଚ୍ଛା କେତେ ପ୍ରକାର କଥା କହି ମାରିବ ଦରକାର ପଡ଼ିଲେ ମୋତେ ଏଇଠି। ହେଲା କି ବାବାଇ, ଆପଣ ମୋତେ ଅର୍ଡ଼ର ଦେବେ, ମୁଁ ତାକୁ ନେଇ ପଳେଇବି ଏଠୁ। ନହେଲେ ଇଏ କହୁଛି ବର୍ତ୍ତମାନ ଆଙ୍କରିଂ କରିବ। କ'ଣ ଆଙ୍କରିଂ କରିବୁ କଲୁ?
ମୋ ଷ୍ଟାଇଲ ତ ଅଲଗା, ଚୋରଙ୍କ ଷ୍ଟାଇଲ ଯା ନା, ଆଉ ଆମେ କ'ଣ?
ଆବେ, ଏଇଠି ସବୁ ଭଦ୍ରଲୋକ ଅଛନ୍ତି, ତୁ ଚୋର ସାଡ଼େ।
ଆଉ କହ।
ଆଉ ଚୋର ଅଛି?
ଆଉ କହୁ।
ଚୋର ଥିଲେ, ଏବେ ସବୁ ଚୋର କୁଆଡ଼େ ପଳେଇଲେଣି।
ଆଉ ମୁଁ କହୁଛି ରୁହ, କାହିଁ ଏଠାରେ ଉପସ୍ଥିତ ସବୁ ମୋର ଗାଁ ଲୋକ।
ହେ, କ'ଣ କଣ ତୁ ଛାତ ଉପରେ ଠିଆ ହେଇ କଥାବାର୍ତ୍ତା କରୁଛୁ?
କରୁଛି ବା। ଗୋଟେ ଆରମ୍ଭ କରୁନି, ଆପଣ କାହିଁ ଏମିତି ହଉଛନ୍ତି?
ଗାଁ ଲୋକ।
ଆଉ
ଆଉ କ'ଣ କହୁଛୁ କହ।
ଏଠାରେ ଉପସ୍ଥିତ ସବୁ ମୋର ପିଲାମାନେ, ହେଲା ସବୁ ମଉସା ଆଁ?
ନା, ଏଟାକୁ ମାଡ଼ ଦରକାର। ଆଉ ଆରେ, ଉପସ୍ଥିତ ଗୁରୁଜନ ମଣ୍ଡଳୀ, ମା ମାଉସୀ, ଭାଇ ଓ ଭଉଣୀମାନେ, କୁମାରୀମାନେ, କୁମାରମାନେ, ବିଧାୟକ ମହୋଦୟ, ଏମିତି କହି ଶିଖିନୁ? କହ ଠିକରେ।
ଏଠାରେ ଉପସ୍ଥିତ ମୋର ବିଧାୟକ ମାନେ।
ବିଧାୟକ ମାନେ ଓ ଦି ଜଣ ଅଛନ୍ତି, ଜାଣିଦେଲୁ ବୋଧେ।
ଆଉ ତମର ସାଂସ୍କ୍ରିଟ ହୁଏ ନା, ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, ବହୁ ବଚନ, ଏକ ବଚନ ଜାଣିନ?
ଆଚ୍ଛା। ଆଉ ତୁ ବଚନ ଉପରେ ବହୁତ ତୋର ମାଷ୍ଟରୀ ଆଉ।
ନାଇଁ, ଆଉ ତମେ ତ ପାଠ ପଢେଇବ।
ଏ ପ୍ରୋଗ୍ରାମଟା କୋଉ ଜାଗାରେ ହଉଛି ଜାଣିଛୁ?
ଇଏ ପୃଥିବୀରେ।
ଆଉ କ'ଣ ମୁଁ କହୁଛି ଆକାଶରେ ହଉଛି?
ଆଉ କଥାବାର୍ତ୍ତା କାହାକୁ କରୁଛ ତମେ? ସାଡ଼କୁ ଯାଅ ନା, ମୋର କାର୍ଯ୍ୟକ୍ରମଟା ଆରମ୍ଭ କରିବି।
ହଁ।
ମୁଁ ଗୋଟେ ଗୀତ ଗାଇବି ବର୍ତ୍ତମାନ। ଆମର ଯୋଉ ଝିଅଟି ବର୍ତ୍ତମାନ ଗୀତ ଗାଇକି ଗଲେ, ତାଙ୍କୁ ମୁଁ ଶିଖେଇଛି ସେଗୁଡ଼ା ସବୁ ନା ଆଉ।
କାହାକୁ, ନାଭିଆକୁ ନା ଶୀତଲ କବି?
ସମସ୍ତଙ୍କୁ, ସମସ୍ତେ ମୋ ଷ୍ଟୁଡେଣ୍ଟ।
ଏଡ଼େ ଅଲଜ୍ୟା ତୁ।
ଗୋଟେ ଗୀତ ଗାଇବି, ତମ ମୁଣ୍ଡ ଖରାପ ହେଇଯିବ।
ଆଉ ତାହେଲେ ଗାଇବା ଦରକାର ନାହିଁ। ମୁଣ୍ଡ ଯଦି ଖରାପ ହେଇଯିବ, ମୁଁ ତ ପାଗଳ ହେଇଯିବି, ତୋତେ ଧରିବ କିଏ?
ମୁଁ ଓଡ଼ିଆ ଗୀତ କମ୍ ଗାଏ, ଇଂଲିଶ ଗୀତ ପ୍ରଚୁର।
ହାଁ?
ହଁ।
ମ୍ୟୁଜିକ୍ ଦରକାର ନା ସାଦା?
ଯାହା ହେଲେ ଚଳିବ, ସାଧା ବି ଗାଇବି। ଯିଏ କଳାକାର ତାକୁ ମ୍ୟୁଜିକ୍ କ'ଣ ଦରକାର?
ଆଚ୍ଛା, ହଉ, ଟିକେ ତାଳି ଦିଅନ୍ତୁ, ସେ ଗୋଟେ ଇଂଲିଶ ଗୀତ ଗାଉ।
ଇଂଲିଶ ଗୀତ ଗାଇବି ତ ପାଗଳ ହେଇଯିବେ କି ବୁଝିପାରିବେ କି ନାହିଁ, ତଥାପି ମୋ ଲୋକ ଯେତେକ ବୁଝିପାରିବେ।
ଆଚ୍ଛା, ଆଉ କାହା ଲୋକ ଅଛନ୍ତି କି ଏଠି? ହେ, ଗଳା ଗଳି ପଡ଼ିବ।
ଆମ କାକର ଟିକେ ପଇଲାଣି ନା।
ହୁଁ, ତା ବାଡ଼ଉଛି ଏମିତି ଚାରିଣୀ ଗଳିବ ମୁଣ୍ଡରୁ ଆଉ।
ଆଉ ଭାଇ, କୋଉଠି ଭାଇ?
ହେ, କ'ଣ ବାହାର କରୁଛୁ?
Are you ready?
ହେ, ହେ। 20ଟା ଖଣ୍ଡ କୁକୁର ସେଠି ଭୋକିଲେଣି।
ଯାହା ଗୀତ ନା ଆଉ ମୁଁ ଯାହା ମଲା ଟିଭି।
ଗୀତ ଏଗୁଡ଼ା ବିଲୁଆ ବିଲୁଆ କୁକୁର ସବୁ ଚାରିଆଡ଼େ ଉଠି ଆସିଲେ ଭେଡ଼ା।
କୋଉଠି ବିଲୁଆ କୁକୁର ସବୁ ଟୋକା ଏନ୍ଜୟ କରୁଛନ୍ତି ଏ ଗୀତରେ।
ଇଂଲିଶ କୋଉ ଟୋକା ଏନ୍ଜୟ କରୁଛ, ଟିକେ ହାତ ଟେକିଲ।
ଆଚ୍ଛା ଭାଇ, ମୁଁ ଏଇଟା ଗାଇବି, ଯେ ନ ଗାଇବ, ଠାକୁରଙ୍କୁ ରାଣ ଗାଇ କହୁଛି, ମୋ ମନ ଦୁଃଖ ହବ।
କେହି ଦେଖ।
ଦେଖ କେତେ ଇଏ ସମସ୍ତେ ମୋ ସାଙ୍ଗରେ ଷ୍ଟୁଡିଓରେ ଗାଇଛନ୍ତି।
5-6 ଜଣ ଯୋଉମାନେ ତୋରି ଭଳିଆ, ସେଇମାନେ ହାତ ଟେକୁଛନ୍ତି।
ଆଉ କ'ଣ, ଆଉ ସବୁ ଯାକ ତମରି ଭଳିଆ?
ଆଉ
ତମେ ଯୋଉ ପୋଲିସର ଫୁଲ ଫର୍ମ କହିଲ।
ପୋଲିସର ଫୁଲ ଫର୍ମ?
ହଁ।
ତୋତେ କହିବାକୁ ପଡ଼ିବ?
କହିପାରିବେନି।
ମୁଁ ବା ସେଟା ଇଣ୍ଟରଭ୍ୟୁ ଦେଲେ କହିକିରି ଆସିଛି।
ମୁଁ କହିଦେବି ଫଟକିନା।
କହିଲୁ।
ପିରେ ପଟାସିୟମ।
ହଁ, ଓରେ?
ଅକ୍ସିଜେନ।
ଏଲ୍?
ଲିଥିୟମ।
ଆଇରେ?
ଆଇରନ୍।
ସିରେ?
କାର୍ବନ।
ଇରେ?
ଇଞ୍ଜାମିନ୍।
ଆରେ, ଏଟା ପୋଲିସ ନା ବିଜ୍ଞାନଗାରା? ହଁ, ତୁ ମଦ ପିଇଛୁ?
ନାଇଁ ସାର୍।
ହଁ, ଜଣା ପଡ଼ିଗଲା, ତୋ ମୁହଁରୁ ଜଣା ପଡ଼ିଯାଉଛି। କି ଲାଜ, ତୁ ତ ଏତେ ଭଦ୍ର ହବା କଥା ନୁହଁ।
ସାର୍ ଦେଖନ୍ତୁ, ମୋ ପାଠ ପଢ଼ା କଲେଜ ଯେତିକି, ମୁଁ ମାଲଫାଲ ପିଏ ନା।
ହେଁ?
ନା, ମୁଁ ନାଇଁ ନାଇଁ।
ଏଇ, ଆଜି ପିଇଛୁ କି ନାହିଁ, ସତ କଥା କହ। ମାନି ଯା, ଏଇଠି ସମସ୍ତେ ଅଛନ୍ତି।
ନା।
ବାଡ଼େଇ ବାଡ଼େଇ ତୁ ଗୋଡ଼ ଭାଙ୍ଗିଦେବି।
ମାରି
ମତେ ରଗାନା, ବିରକ୍ତ କରନା। ପିଇଛୁ ନା ନାହିଁ?
ନା, ପିଇନି। ହଁ ଲୋ, ଟିକେ ମାରିଦେଇଛି।
ଟିକେ ମାରିଦେଇଛି।
ଗୋଟେ ପ୍ୟାକ୍।
କାଲି ବି ପିଇଥିଲୁ?
ନା।
ଏଇ।
ନା ନା।
ଏଇ।
ତମ ପେଟ ଛୁଇଁ।
ମୋ ପେଟ କାହିଁ ଛୁଉଁଛୁ?
ଦି ପ୍ୟାକ୍ କାଲି।
କାଲି ତା ପୂର୍ବ ଦିନ?
ନା, ଗୋଟେ କ୍ୱାର୍ଟ।
କ୍ୱାର୍ଟ? ଏଡ଼ି ବଡ଼ ଗେମଣାଟା ତୁ ଗୋଟିଏ କ୍ୱାର୍ଟ ପିଉଛୁ କେମିତି ବେ? ତୁ ତ ପିଇଲେ ଚାଲିପାରିବୁନୁ।
ବୋତଲଟା ମୋରି ହାଇଟ୍ ନୁହଁ କି?
ହେଁ?
ତମେ ତ ଗୋଟେ ଦେଖାଯାଉଛ ଯେମିତି ବ୍ଲେଣ୍ଡର ସ୍ପ୍ରାଇଟ୍ ନେଇବି।
ମୁଁ ତୁ ସପ୍ତାହ ସାରା ମଦ ପିଉଛୁ, ଲୋକଙ୍କୁ ଟେନସନ୍ ଦଉଛୁ।
ସାର୍ ଶୁଣନ୍ତୁ, ମୋ ପାଠ ପଢ଼ା ଯାହା ଆପଣ ଜମା ବିଶ୍ୱାସ କରିପାରିବେନି।
କ'ଣ ପଢ଼ିଛୁ ତୁ?
ମୋର ସାର୍ ପାଠ ପଢ଼ା ହେଉଛି DMP।
DMP?
ଆଜ୍ଞା।
କ'ଣ ତା ଫୁଲ୍ ଫର୍ମ? ମୁଁ BA ଶୁଣିଛି, BPEd ଜାଣିଛି, CPEd ଜାଣିଛି, ବି ମସ୍ ଜାଣିଛି, BSc ଜାଣିଛି, ଇଏ ତୋର କି ପ୍ରକାର ପାଠ?
DMP, daily ମଦ ପିଏ।
ଓ, କୋର୍ସଟା ସେମିତିଆ କରିଦେଇଛୁ।
ସତ କଥାଟା କହିଦେଲି ଆଉ।
ଆଚ୍ଛା, ହଉ, ଦୂରେଇକି ରହ।
ଆଉ ଗୋଟେ ପଡ଼ିଛି DCP।
DCP?
ଆଜ୍ଞା।
ଆଚ୍ଛା, କ'ଣ ତା ଫୁଲ୍ ଫର୍ମ?
ଡେଲି ସିଗାରେଟ୍ ପିଏ।
ମରିବୁ ତୁ।
କିଏ?
ଏତେ ନିଶା ଖାଉଛୁ, ମରିବୁ।
ସାର୍, ମୋର ଯାହା ପାଠ ପଢ଼ା ଆପଣ ଜୀବନରେ ପଢ଼ିନଥିବେ।
କ'ଣ ସବୁ ପଢ଼ିଛୁ?
ସାର୍ ବିଶ୍ୱାସ କରନ୍ତୁ, ମୁଁ ଯେତେବେଳେ ମାନେ ପାଠ ପଢ଼ିଥିଲି, ମୁଁ ଏ ମଞ୍ଚ ଲାଗିଛି ଠାକୁର
ହଁ। କାହିଁ ଏତେ ବଡ଼ ମଞ୍ଚ, ଇଏ ଗୋଟେ ସୁନ୍ଦର ମଞ୍ଚ।
ସାର୍,
14 ବର୍ଷ ହେଲାଣି, ତାକୁ ଛୁଅ ନା।
ଠିକ ଅଛି ସାର୍, ଇଏ ମଞ୍ଚ ଯୁଗ ଯୁଗ ପାଇଁ ଜୟ ହେଇକି ରହିବ। ମୁଁ ଆପଣଙ୍କ ଭାଉଜ ସ୍ତ୍ରୀଙ୍କ ମୁଁ ଯୋଉ ପାଠ ପଢ଼ିଛି, ମୁଁ ଆମ ଗାଁର ଏକ ନମ୍ବର ଟପ୍ପର ବ୍ରିଲିଆଣ୍ଟ ଗଧ ଥିଲି।
ହେ! ହେଲା, ଏତେ ହାଇଟ୍କୁ ନେଲା, ଟପର, ବ୍ରିଲିଆଣ୍ଟ, ଲାଷ୍ଟକୁ ଗଧ ଥିଲୁ।
ଆଉ କ'ଣ?
ଖାଲି ତ କହିଥାନ୍ତୁ ମୁଁ ଏକ ନମ୍ବର ଗଧ ଥିଲି, ସମସ୍ତେ ଜାଣିପାରୁଛନ୍ତି।
ସାର୍ କାହିଁ କହିଲେ, ମୋତେ ସ୍କୁଲ ଯିବାକୁ ଜମା ଭଲ ଲାଗେନା।
କାହା କୋଉଠି କଲେଜ?
ଡେଲି କ'ଣ ସ୍କୁଲ ଯିବ?
ଆଉ ସେଟା କ'ଣ ପରିବା ମାର୍କେଟ?
ସାର୍ ଶୁଣନ୍ତୁ, କାହିଁକି ଯାଏ ନା ସ୍କୁଲରେ ସବୁଠୁ ଡେଞ୍ଜର ସାର୍ କିଏ ନା, ଚାଇନା ଗଭର୍ଣ୍ଣମେଣ୍ଟର ଯେମିତି ବିଭିନ୍ନ ହତିଆର, ସବୁଠୁ ଡେଞ୍ଜର ସାର୍ ହେଲେ ସାଂସ୍କ୍ରିଟ ସାର୍।
କାହିଁକି?
ତାଙ୍କୁ ଦେଖିଲେ ମୋତେ ପରିସ୍ରା ଲାଗେ।
ସାଂସ୍କ୍ରିଟ ସାର୍ ଡେଞ୍ଜର ସାର୍।
ତାଙ୍କର କଥା କଥା କହୁଛି, ପେଟକୁ ଚୁମୁଡ଼ି ଦେବେ, ହାତରେ ଡଟପିନ ପୁରେ ମୋଡ଼ି ଦେବେ, କଲିକି ଟେକିଦେବେ।
ସିଆଡ଼େ ଛିଡ଼ା ହେଇକିରି ଗପିଯା।
ତେଣୁକରି ମୋର ଭାରି ଭୟ। ମୋତେ ଥରେ ହଠାତ୍ କହିଲେ ପ୍ରଜ୍ଞା ହା, ମୁଁ କହିଲି ଆଜ୍ଞା ହା।
ମାନେ ସାଂସ୍କ୍ରିଟରେ ଆନ୍ସର ଦେଲୁ?
ଆନ୍ସର ଦେଲି। ମୋତେ ଥରେ କହିଲେ ପ୍ରଜ୍ଞା କହିଲ, ଇଏ ପୁରୁଷ କେତେ ପ୍ରକାର? ମୁଁ କହିଲି ସାର୍ ଅନେକ ପ୍ରକାର। କେତେ ପ୍ରକାର?
ପୁରୁଷ ତିନି ପ୍ରକାର।
କ'ଣ କ'ଣ?
ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ।
ମୁଁ କହିଲି ସାର୍ ଆମ ମାନେ କାଲି ରାତିରେ ମୋତେ ମାଡ଼ି ବଇଥିଲା କାଳ ପୁରୁଷ। ଆମର ଦୀପାବଳିରେ ପିଣ୍ଡ ପଡ଼େ 14 ପୁରୁଷ। ଆମର ବଡ଼ ବଡ଼ ଡକାଯାଏ ସପ୍ତ ପୁରୁଷ। ତେଣୁ ବିଭିନ୍ନ ପ୍ରକାର ପୁରୁଷ। ସାଂସ୍କ୍ରିଟ ସାର୍ କହିଲେ ଅଙ୍ଗାର ସତ ଧୌତନ ମଳିନ।
ଠିକ କହିଛନ୍ତି।
ମୋତେ ସେଠୁ ବିଦା କରିଦେଲେ ଆଜ୍ଞା। ତାପରେ ଆସିଲେ କିଏ କହିଲେ? English sir.
ତୁ ଇଂଲିଶ ଜାଣିଛୁ?
ପ୍ରମ୍ପ୍ଟ।
ଆଁ?
ହଁ।
ବାପାକୁ ଇଂଲିଶରେ କ'ଣ କହନ୍ତି?
ଫାଦର।
ଫାଦର।
ହଁ।
ମାକୁ?
ମଦର।
ସେଇ ମାକୁ ଆଜିକାଲି ପିଲା ଇଂଲିଶରେ ଆଉ ଗୋଟେ ୱାର୍ଡରେ କ'ଣ କହୁଛନ୍ତି କହ।
ମମି।
ମମ୍।
ମମ୍, ହଁ ମମ୍।
ଆଚ୍ଛା, ମାକୁ ଯଦି ମମ୍ କହନ୍ତି, ତାହେଲେ ବଡ଼ ମାକୁ କ'ଣ କହିବେ କହ।
ମ୍ୟାକ୍ସିମମ୍।
ଛୋଟ ମାକୁ, ସାନ ମା?
ମିନିମମ୍।
ଆଜି ଚାଲୁଛି?
ଚାଲିୟମ।
ଯେ ଆଣ୍ଠଉଛି?
ଆଣ୍ଠେଇୟମ।
ଯେ ପେଟରେ ଅଛି?
ପେଟିୟମ।
ଆଉ ଯେ ପିଠିରେ ମାଡ଼ ଖାଉଛି?
ପିଠିୟମ।
ଏଡ଼େ ଅଲଜ୍ୟା ତୁ।
କାଇଁ ଗୋଟେ 20 ଥର ଅଥଚ ଗୋଟେ ବାଟାକୁ ବାଡ଼େଇ ଦଉଛ, ଗୋଟେ କ'ଣ ଇଏ ଗୋଟେ ମଜାକ ଲାଗିଛି ଗୋଟେ।
ଆରେ ମାଡ଼ ଉଠିଗଲାଣି, କିନ୍ତୁ ତୋ ଭଳିଆ ମାଡ଼ୁଆଙ୍କ ପାଇଁ ମାଡ଼ ଦରକାର।
ସାର୍ ଶୁଣନ୍ତୁ, ତାପରକୁ ସ୍କୁଲରେ ସବୁଠୁ ମୋତେ କାହିଁ ଭଲ ଲାଗେ ଭାରି ଡ୍ରଇଂ ସାର୍। ସେତେବେଳେ ସବୁ ଡ୍ରଇଂ ଥିଲା ତ୍ରିଭୁଜ ଭିତରେ ତିନୋଟି ଆମ୍ବ, ତିନୋଟି ପିଜୁଳି, ଲୁଗା ଧଡ଼ି, ବଙ୍କୁଲି ବାଡ଼ି। ମୋତେ ହଠାତ୍ ଡ୍ରଇଂ ସାର୍ କହିଲେ ପ୍ରଜ୍ଞା ଗୋଟେ ପେଣ୍ଟିଂ କର, ଗୋଟେ କୁକୁର 3 କିଲେ ମଟନ୍ ଖାଉଛି। କେତେ ଖାଉଛି?
3 କିଲେ?
3 କିଲେ। ମୁଁ କହିଲି ସାର୍, ମଣିଷ ଖାଇବାକୁ ପାଉନି, କୁକୁର କ'ଣ ଖାଇବ?
ତୁ କରିପାରିନଥିବୁ।
ମୁଁ ଯୋଉଠୁ ସାଙ୍ଗେ ସାଙ୍ଗେ ପେଣ୍ଟିଂ କଲି।
କ'ଣ ସେଟା ମାନେ ଲିକ୍ ହେଇଗଲା ସାଇକେଲ ନା କ'ଣ?
ସାଙ୍ଗେ ସାଙ୍ଗେ ଚିତ୍ର କରିଦେଲି। ସାର୍ କହିଲେ ଇଏ କୁକୁର କାହିଁ, ମଟନ୍ କାହିଁ? ଟୋଟାଲି ମୁଁ କରୁନଥିଲି। ମୁଁ କହିଲି ସାର୍ କୁକୁରକୁ ଭୋକ ହେଉଥିଲା, ସେ ଖାଇଦେଇ ପଳେଇଛି।
କେଡ଼େ ବଡ଼ ଚୋର, ମାନେ ଛୋଟବେଳୁ ତୁଳସୀ ଦୁଇ ପତ୍ରରୁ ବାସିଲା ଭଳିଆ, ମାନେ ସାର୍ଙ୍କୁ ସେ ଠକି ଠକି ଆସିଛି। ଗୋଟେ ଚିତ୍ର କରିବାକୁ ଦେଇଛି, ସେ ବିଲକୁଲ ଚିତ୍ର ନ କରିକିରି କହିଲା କୁକୁର ଆଉ ମଟନ ଦୁଇଟାଙ୍କ ଏଇଠୁ ପଳେଇଲେ।